ଚାଷୀ ଏକତା ଜିନ୍ଦାବାଦ। କଟନି ଛଟନି ବନ୍ଦ କର। ଚାଷୀକୁ ଉଚିତ ନ୍ୟାୟ ଦିଅ।
ମଣ୍ଡିନେ ଧାନ ବିକୁଛନ୍ ଚାଷୀ। ହେଲେ ମଣ୍ଡିନେ ଧାନ ବିକବାର ବେଲକେ ଯେନ୍ କଟନି ଛଟନି ହଉଛେ, ଇତାକେ ନେଇକରି ଅଭିଯୋଗ କରି କରି ପୁଇଁତଲା ବ୍ଲକର ଚାଷୀ ରାସ୍ତାରୋକ କରିଥିଲେ। 5 ଘଣ୍ଟା ଧରିକରି ଗାଡ଼ି ମଟର ସବୁ ବନ୍ଦ ଥିଲା। ତ ଆସୁନ୍ ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ବିଶେଷ କରି ତାଙ୍କର ଗୋଟେ ଦାବି ରହୁଛି, ଯେଉଁଟା ଜିଲ୍ଲା ମାନେ ସବୁଆଡ଼େ ଆମର ପ୍ରକ୍ୟୁରମେଣ୍ଟ ଚାଲିଛି, ତାର FAQ ନର୍ମସକୁ ୱିଦାଉଟ୍ ଏତେ ତାକୁ ଏତେ କ୍ୟାରି ଅନ୍ ନ କରି ଆପଣ 2 କେଜି ଲେଖାଁ କଟାଯାଉ ବୋଲି ତାଙ୍କର ଦାବି ରହିଛି। ଯଦିଓ ଆମର ଫୁଡ଼୍ ପଲିସି ଗାଇଡ଼ଲାଇନ୍ରେ ଆପଣଙ୍କ ଷ୍ଟ୍ରିକ୍ଟଲି ମେନସନ୍ ଅଛି ଯେ ଆମେ ଯେଉଁଟା FAQ norms ଯାହା ଅଲରେଡ଼ି ଯେଉଁ ଫ୍ରାକ୍ସନ୍ ଅଛି, ସେଇ କ୍ୱାଲିଟିର ଧାନ ଆମେ ନେବୁ। ଯଦି ସେଇଟା ଆପଣଙ୍କର FAQ ନାହିଁ, ତାହେଲେ ଆମେ ଚାଷୀଙ୍କୁ ରିଟର୍ଣ୍ଣ କରିକି ଆଗେନ୍ ତାକୁ FAQ କରିକି ଆଣି ଧାନ ଦେବା ପାଇଁ କହୁଛୁ। କିନ୍ତୁ ଯେହେତୁ ଏମାନଙ୍କର ଚାଷୀ ଭାଇମାନଙ୍କର ଆମର ଅଭିଯୋଗ ରହୁଛି ଯେ ଗୁଡ଼ାଏ ଜାଗାରେ କଟନୀ ଛଟନୀର ଇସ୍ୟୁ ରହୁଛି, ତେଣୁ ତାକୁ ଗୋଟେ ୟୁନିଫର୍ମିଟି କରିକି ଜିଲ୍ଲା ସ୍ତର ସବୁଆଡ଼େ 2 କେଜି ଲେଖାଁ କଟିଂ ହଉ ବୋଲି ତାଙ୍କର ଜିଦ ରହିଛି। ତେଣୁ ସେଟା ତ ମୁଁ ତାଙ୍କୁ ମାନେ ପ୍ରତିଶ୍ରୁତି ଦେଉଥିଲି ଯେ ଏଇଟା ଆମେ ଜିଲ୍ଲା ସ୍ତରରେ ସବୁ ସ୍ତରର ଜିଲ୍ଲାପାଳ ହଉ, ଉପଜିଲ୍ଲାପାଳ ହଉ, ସମସ୍ତଙ୍କର ମାନେ ଆମେ ସମ୍ମୁଖରେ ଆଣିବା, ସେଇଟାକୁ ପ୍ରସ୍ତାବକୁ ଆପଣମାନଙ୍କର ଦାବିକୁ ରଖିବା, ତାପରେ ଚିନ୍ତା କରାହେବ। ପୁଇଁତଳାର ଯେଉଁଟା ଅଭିଯୋଗ ଦେଇଥିଲେ, ମୁଁ ଯାହା ଜାଣିଛି ସେଟା ଆପଣଙ୍କର କିଛିଟା ସୋସାଇଟିରେ ଆମର ଅପ୍ ଟୁ ଶନିବାର ଦିନ ପର୍ଯ୍ୟାୟରେ ପ୍ରକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଯାଇଛି ନା, ସେଇଟା ସମସ୍ତଙ୍କ ନୋଟିସ୍ରେ ଅଛି। ଯେହେତୁ ପ୍ରକ୍ୟୁରମେଣ୍ଟ ଚାଲି ମାନେ ଶନିବାର ଦିନ ଆମର ପୁଇଁତଳାର କିଛି ସୋସାଇଟି ଷ୍ଟାର୍ଟ ହେଇନଥିଲା, କିନ୍ତୁ ଆମେ ଯାହା ମୋତେ ମେସେଜ୍ ଆସିଲା ଯେ ଆମର ପ୍ରାୟ ସବୁ ଖାଲି ମଲମୁଣ୍ଡାକୁ ଛାଡ଼ିକି ପ୍ରାୟ ପୁଇଁତଳା ବ୍ଲକ ଅଣ୍ଡରରେ ସବୁ ପ୍ୟାକ୍ସରେ ପ୍ରକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଯାଇଥିଲା। ତ ସେମାନେ ଯେଉଁଟା ଦାବି ରଖୁଛନ୍ତି, ସେଇଟା ଦେଖନ୍ତୁ, ଜଣେ ଗୋଟେ ଇଣ୍ଡିଭିଜୁଆଲ ଦାବି ନୁହେଁ, ଜଣେ ଇଣ୍ଡିଭିଜୁଆଲ ସ୍ତରର ଅଧିକାରୀ ତାକୁ ସର୍ଟ ଆଉଟ୍ କରିପାରିବେ ନାହିଁ। ତାକୁ ଜିଲ୍ଲା ସ୍ତରରେ ହଉ, ଷ୍ଟେଟ୍ ଲେବୁଲରେ ତାଙ୍କ ଦାବିଟାକୁ ଆମେ ପଠାଇବାକୁ ପଡ଼ିବ।
ଆଜି ଯେନ୍ ଆନ୍ଦୋଳନଟା କରାଯାଉଛେ, ଏଇଟା ହଉଛେ ମଲମଣ୍ଡା ପୁଇନ୍ତଲା ବ୍ଲକର ଗୋଟେ ମଝି ଜାଗା NH 57। ତ ଏଇ ଆନ୍ଦୋଳନ ଯେନ୍ କରାଯାଉଛେ, ପ୍ରଶାସନ ତରଫରୁ ଚାଷୀକୁ କୁହାହେଇଥିଲା ବିଗତ ଦିନରେ ବିଭିନ୍ନ ମିଟିଂରେ, ଜିଲ୍ଲାପାଳ ପତ୍ର ପତ୍ରିକା ମାଧ୍ୟମରେ କହିଥିଲେ ଯେ ଚାଷୀର କୌଣସି ପ୍ରକାର କଟନୀ ଛଟନୀ ନି ହୁଏ, ମିଲର ମଣ୍ଡିକେ ନାଇଁ ଯାନ୍ ଏବଂ ସ୍ୱଚ୍ଛତାର ହିସାବରେ ମଣ୍ଡି ପରିଚାଳନା ହେବା, ଏ କଥା କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ପୁଇନ୍ତଲା ବ୍ଲକର ଯେନ୍ 14ଟା ପ୍ୟାକ୍ସ ଅଛେ, 14ଟା ଯାକର ପ୍ୟାକ୍ସରେ ମିଲର ମାନେ ହିଁ ତାର ନିର୍ଣ୍ଣାୟକ ମୋଡ଼ ନେଉଛନ୍ ଏବଂ କୌଣସି ଜାଗାରେ ଯେନ୍ କଟନୀ ଛଟନୀ 5 କେଜି 4 କେଜି କହୁଛନ୍, ସେଟା ଯେନ୍ଟାକି କୌଣସି ପ୍ରକାର ମାନେ ମେସିନ୍ ନାଇଁନ ଯେ FAQ ମାନ ନିର୍ଦ୍ଧାରଣ କରବାର୍ ଲାଗି। ତ ମାନ ନିର୍ଦ୍ଧାରଣ କରବାର୍ ମେସିନ୍ ନି ଥାଇକରି କେନ୍ତା କରି ସେମାନେ ଜାନୁଛନ୍ ଯେ ଏଇଟା FAQ ନାହିଁ ସେ? ଏବଂ ଯଦି FAQ 5 KG କାଟିଦେଲେ କେନ୍ତା କରି FAQ ହେଇଯାଉଛେ ଯେ ସେ ଧାନ ନଉଛନ୍? ତେଣୁକରି ଆଜି ପୁଇନ୍ତଲା ବ୍ଲକର ସମସ୍ତ ଚାଷୀ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ସମସ୍ତଙ୍କର ସହଯୋଗରେ ଏଇଟା ରାସ୍ତା ଜାମ୍ କରାହେଇଛେ।
ଏଇଟା ହଉଛି ମଲମଣ୍ଡା 57 ରାଜପଥରେ ଆମେ ଆନ୍ଦୋଳନ କରୁଛୁ। ଆଉ ଗୋଟେ ସରକାର ଗୋଟେ ନାରାଟେ ଥିଲା, ଜୟ ଯବାନ ଜୟ କିଷାନ, ଯେନ୍ଟାକି ଆଜି ବିଫଳ ହେବାକେ ଗଲାନ, ଜୟ ଯବାନ ମରୁ କିଷାନ ହେଇଗଲାନ। ଆମେ ଚେଷ୍ଟା କଲୁ, ପ୍ରଶାସନକେ ଆମେ ଅନୁରୋଧ କଲୁ ଯେ ଆମର ଦାବି ପୂରଣ କଲେ ଆମେ ରାଜରାସ୍ତାକେ ଆବାର୍ ଲୋକ ଆମେ ନାଇଁ କରୁ। ଆମେ ଚାଷୀ ଆଜ୍ଞା, ଆମେ ଖେତେ ଆମର ଡୁଲିରେ ଆମର ଦିନ ଯାଏସି, ଆମେ ରାଜରାସ୍ତାକେ ଆସୁନି। ଆମେ ବିହନ ଘିନି ଆନଲେ, ସାର ଘିନି ଆନଲେ ରାଜରାସ୍ତା ଆସୁ, କିନ୍ତୁ ଆଜ୍ଞା ବାଧ୍ୟ ହେବା ଲାଗି ଆମେ ରାଜରାସ୍ତାକେ ଅଟକାଉଛୁ। ଲୋକର ଅସୁବିଧା ହେଉଛି ଜାଣୁଛୁ, କିନ୍ତୁ ଆମର ପ୍ରଶାସନ କଥା ନାଇଁ ଶୁଣବା ବୋଲିକି ଆମେ ବାଧ୍ୟ ହେଉଛୁ ଆମେ ରାଜରାସ୍ତାକେ ଅଟକାବା ଲାଗି। ଚାଷ କଲେ ଆମେ ଆଜ୍ଞା ବହୁତ ପରିଶ୍ରମ କରିକି କରୁଛୁ, କିନ୍ତୁ ଆମେ ଅଧା ଏକର ଜମିକି ଏକରେ ଜମି ଲାଗି ଆମେ ଯଦି ପାହାଡ଼ ଫଟେଇକିରି ଆମେ ଯଦି ପାଣି ଲଗାବା ଲାଗି ଆମେ ପାହାଡ଼ ଫଟେଇ ପାରୁଛୁ, ଆମର ହକ୍ ପାଇବା ଲାଗି ଆମେ ରାଜରାସ୍ତାକେ ଆସବା ଲାଗି ଆମେ ପଛିଆ କରି ଚାଲିନି। ଆମର FAQ ମାନ ଗୋଟେ ମାନଦଣ୍ଡ ଗୋଟେ କରିଛନ୍ ପ୍ରଶାସନ, ଯେନ୍ଟାକି FAQ ଧାନ, ଯେନ୍ଟାକି FAQ ଧାନର ପରିମାଣ ଯେନ୍ଟା ଯେନ୍ ମାପଦଣ୍ଡ କରିଛନ୍, ସେଥିରେ ଆମର ପୁଇଁତଲା ତ ପୁଇଁତଲା, ବଲାଙ୍ଗୀର ଓଡ଼ିଶାରେ ବି ସେ ଧାନ ନାହିଁ ନ। ଯେନ୍ଟାକି RMCର ଯେନ୍ ଅଛେ, ତାଙ୍କର ଗୋଟେ ଯେନ୍ ମେସିନ୍ ଅଛେ, ସେ ମେସିନ୍ ପ୍ରତ୍ୟେକ ପ୍ୟାକ୍ସକେ ଦଉନ୍, ଆମେ ସେ ଧାନ ଦେବା ଲାଗି ପ୍ରସ୍ତୁତ। ଆମେ ଯେନ୍ ଧାନ ଦେଉଛୁ, ଏମାନେ ଯେନ୍ଟା ସାର୍ଟିଫାଏ କରିଛନ୍ ଆମର ହାରଭେଷ୍ଟର ଥ୍ରେସର ଯେନ୍ଟା, ସେଥିରେ ଧାନ ଯଦି ଆଇବା ବେଲେ ସେଟା ସେମାନେ ଟେଷ୍ଟ କରିକି ସେମାନେ ଦେଇଛନ୍ FAQ ଧାନ, ସେଥିରେ ମାନ ନିର୍ଦ୍ଧାରିତ ହେଇକିରି ଆସବା। ତ ଆମେ ସେଥିରେ ମଡ଼ାଲା ପରେ ବି ସେଥିରେ ଆମେ ଧାନ ଆମର FAQ ହେବାନି, ନନ୍ FAQ ହେଉଛି। ଯେନ୍ଥିଲାଗି ଆମେ ବିକବାର୍ ଲାଗି ଆମେ ଯାଉଛୁ ବୋଇଲେ ସେଥିରେ ଆମର କଟନୀ ଛଟନି, ତାପରେ ମିଲର୍ସ ରାଜ ହେଇକିରି ଆମେ ସେଟା ପଛଘୁଞ୍ଚା ଦେବାକେ ପଡ଼ୁଛି। ଆମର କାଟ ଛାଟରେ ଆମେ ତାମାନେ ଆମେ ଯଦି 100 କୁଇଣ୍ଟାଲ ଦେଲା ବେଲେ ସେଥିରେ ଆମେ କ୍ଷତିଗ୍ରସ୍ତ ହେଉଛୁ ସେଥିରେ।
ଦେଖୁନ୍, ଯେତେବେଳେ ଆମେ ଧାନ ଚାଷ କରି ସାରୁଛୁଁ, ଅମଳ କରି ସାରିଲା ବିକବାର୍ ଲାଗି ଯାଉଛୁଁ ପ୍ୟାକ୍ସକେ, ସେତେବେଳେ ସେନେ କାଣା ହଉଛି, ଦୁର୍ନୀତି ହଉଛି ଯେ ନାଇଁ ଆମେ ତୁମର 5 କେଜି 6 କେଜି କଟନି କରମୁ। ଆମେ ଏଡ଼େ ପରିଶ୍ରମ କରିକି ଚାଷ କରମୁ, ଆର୍ ଯେତେବେଳେ ବିକିବାର ଲାଗି ଆମେ ସେଟା 5 କେଜି 6 କେଜି କଟନି କରିବେ। ତ ଆମେ ସେ କଟନି ଛଟନିକେ ବିରୋଧ କରିକିରି ଆମେ ଦେଇଥିଲୁ ଏଡିଏମ୍କୁ ଜିଲ୍ଲାପାଳ ମାଧ୍ୟମ, ଏଡିଏମ୍ ଜିଲ୍ଲାପାଳଙ୍କୁ ଏଡିଏମ୍ ମାଧ୍ୟମରେ ଦାବିପତ୍ର ଦେଇଥିଲୁ ଯେ ଆମର ଦାବି ଯଦି 5 ତାରିଖ ରବିବାର ଦିନ ଯଦି ନେଇ ଶୁଣିଲେ ଆମେ ସୋମବାର ଦିନ ରାଜରାସ୍ତାକେ ଓହ୍ଲାମୁ। ତାର କଟନି ଛଟନି ପ୍ରତିବାଦରେ ଆମେ ଆଜି ଆସିକରି ରାଜରାସ୍ତାକେ ଅବରୋଧ କରିଛୁ।
ଅଫିସର ଆଇଲେ, ପ୍ରତିଶ୍ରୁତି ଦେଲେ, କଟନି ଛଟନି ବନ୍ଦ କରାଯିବା ବୋଲିକରି କହିଲେ। ତାରୁ ତାରୁ ରାସ୍ତା ରୋକ ଉଠିଲା ଆର୍ ଚାଷୀମାନେ ରାସ୍ତା ରୋକ ବନ୍ଦ କଲେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।